ପ୍ରଥମରୁ କହି ରଖେ ଯେ ଜୟଦେବ ବାବୁ ମୋର ମନ୍ତ୍ରୀ ଥିଲେ। ମୁଁ ଯେତେବେଳେ ସରକାରୀ ଚାକିରି ଥିଲି, ସିଏ ମନ୍ତ୍ରୀ ଥିଲେ। ତେଣୁ ସିଏ ମୋର ଗୋଟେ ପ୍ରକାରର ବସ୍। ତେଣୁ ମୁଁ ସବୁବେଳେ ତାଙ୍କୁ ସେଇ ଦୃଷ୍ଟିରେ ହିଁ ଦେଖି ଆସେ। ତାଙ୍କ ପ୍ରତି ମୋର ଗଭୀର ସମ୍ମାନ ରହିଛି। ଆଜି ଆମେ ଏକାଠି ହେଲୁ। ମୁଁ ତାଙ୍କ ଘରକୁ ମୁଁ ହିଁ କହିକି ଆସିଥିଲି, କାହିଁକିନା ସେ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ଅଛି। କଂଗ୍ରେସକୁ ସେ ବହୁ ବର୍ଷ ଧରି ସେବା କରିକି ଆସିଛନ୍ତି। ତେଣୁ ତାଙ୍କଠୁ କିଛି ଜ୍ଞାନ ନେବା, କିଛି ପରାମର୍ଶ ନେବା। ଏବଂ ଆଜି ଯେଉଁ ଆଲୋଚନା ଆମର ହେଲା, ସେ ଆଲୋଚନା ହେଲା ଯେ କେମିତି କଂଗ୍ରେସ ଦଳକୁ ସୁଦୃଢ଼ କରାଯିବ। 2024 ନିର୍ବାଚନ ପାଖେଇ ଆସିଲାଣି, କେମିତି ମିଳିତ ଭାବରେ ସମସ୍ତେ କଂଗ୍ରେସ ଦଳକୁ ଆଗେଇ ନେବେ। ଆସନ୍ତା ଯେଉଁ ନିର୍ବାଚନ ହେଉଛି 2024, ସେଇଟା କଂଗ୍ରେସ ପାଇଁ ଗୋଟେ ଖୁବ୍ ଭଲ ଫଳ ଆଣିବ ବୋଲି ଆମର ବିଶ୍ୱାସ। ଆମର ତ ଅଭିଳାଷ ନିଶ୍ଚିତ ଭାବରେ ଅଛି ଯେ କଂଗ୍ରେସ ସରକାରକୁ ଫେରିବ ଏବଂ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। କେତେ ନମ୍ବର ହେବ ସେଟା ଇଲେକ୍ସନ ବେଳେ ଆମେ ଜାଣିବା।